ଡକ୍ଟର ନୃପରାଜ ସାହୁଙ୍କ ରଚିତ ବହୁ ଚର୍ଚ୍ଚିତ ନାଟକ ବୃତ୍ତି ପରିବେଷିତ। ବିଶ୍ୱ ନାଟକ ଦିବସ ଅବସରରେ ଗତକାଲି ସୋନପୁର ସାହାରା ଟ୍ରଷ୍ଟ ହାଇସ୍କୁଲଠାରେ ନାଟ୍ୟଚକ୍ର ଅନୁଷ୍ଠାନ ପକ୍ଷରୁ ନାଟକ ବୃତ୍ତି ପରିବେଷଣ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ଦ୍ୱାରା ରଚିତ ଓ ଗଦାଧର ବାରିକଙ୍କ ନିର୍ଦ୍ଦେଶନାରେ ପରିବେଷିତ ଏହି ନାଟକରେ ସୌମ୍ୟକାନ୍ତ ମିଶ୍ର, ଶ୍ରଦ୍ଧାଞ୍ଜଳି ମିଶ୍ର, ଶ୍ରଦ୍ଧାଞ୍ଜଳି ଷଡ଼ଙ୍ଗୀ ପ୍ରମୁଖଙ୍କ ସହ ଅନ୍ୟ ସମସ୍ତ କଳାକାର ନିଖୁଣ ଅଭିନୟ କରିଥିଲେ, ଯାହାକି ଅତିଥି ଓ ଦର୍ଶକଙ୍କ ପାଇଁ ଖୁବ୍ ମନଛୁଆଁ ଥିଲା। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନାଟକକୁ ଶୁଭ ଉଦ୍ଘାଟନ କରି ସମାଜର କୌଣସି କାର୍ଯ୍ୟ ଛୋଟ ବଡ଼ ନୁହେଁ, ଏହି ନାଟକରେ ଜୀବନ ପାଇଁ ସମାଜ ପାଇଁ ଅନେକ ଶିକ୍ଷା ଅଛି ଏବଂ ଏହି ନାଟକ ମଣିଷର ଜୀବନ ସହ ବହୁତ ସମ୍ପର୍କିତ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ ଯୋଗଦେଇ କଳାକାରଙ୍କ ଅଭିନୟକୁ ପ୍ରଶଂସା କରିଥିଲେ। ପ୍ରତୀକ ମହାରଣା, ମିଥୁନ କୁମାର ସାହୁ, ରାକା ପଟ୍ଟନାୟକ, ସୋମନାଥ ମିଶ୍ର, ଗତିକୃଷ୍ଣ ମିଶ୍ର, ଗିରିଜାଶଙ୍କର ଭୋଇନା, ସ୍ୱରାଜ ମହାନ୍ତି, ପ୍ରହ୍ଲାଦ ମହଲା, ପୀତାମ୍ବର ସୁନା, ସଞ୍ଜୀବ ଥାନାପତି, ଆରତୀ ଖମାରୀ, ଦଧିବାବୁ, ଗୋପାଳ ବେହେରା ପ୍ରମୁଖ କଳାକାର ଏହି ନାଟକରେ ଅଭିନୟ କରିଥିଲେ। ଏହି ଅବସରରେ ଭେଟେରାନ ମ୍ୟୁଜିସିଆନ ଉମେଶ କୁମ୍ଭାରଙ୍କୁ ନାଟ୍ୟଚକ୍ର ପୁରସ୍କାରରେ ସମ୍ବର୍ଦ୍ଧିତ କରାଯାଇଥିଲା। ହଜାର ଦର୍ଶକ ନାଟ୍ୟପ୍ରେମୀ ନାଟକ ବୃତ୍ତିକୁ ମନଭରି ଉପଭୋଗ କରିଥିବା ବେଳେ ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଚକ୍ର ତରଫରୁ ଆଜି ନାଟକ ଅନୁଷ୍ଠିତ ହେଇଥିଲା ଏବଂ ବିଶ୍ୱ ନାଟ୍ୟ ଦିବସ ଅବସରରେ ଆଜି ନାଟକ ଅନୁଷ୍ଠିତ ହେଇଥିଲା। ଏ ନାଟକଟା ମୁଁ ନିଜେ ରଚନା କରିଥିଲି ଏବଂ ତାକୁ ନାଟ୍ୟ ରୂପ ଦେଇଥିଲେ ଗଦାଧର ବାରିକ ଏବଂ ନିର୍ଦ୍ଦେଶନା ବି ଦେଇଥିଲେ। ଏଇ ଯୋଉ ବୃତ୍ତି ଯୋଉ ନାଟକଟା ଆଜି ପରିବେଷିତ ହେଇଥିଲା, ଆଉ ସମାଜ ପାଇଁ ଯଥେଷ୍ଟ ବାର୍ତ୍ତା ରହିଛି କି ଯେକୌଣସି କାମ ମଣିଷ ଯାହା ବି କରୁଛି, ଯେକୌଣସି ପ୍ରକାର କାର୍ଯ୍ୟ ହେଇପାରେ, କୌଣସି କାର୍ଯ୍ୟ କମ ଛୋଟ କିମ୍ବା ବଡ଼ ନୁହେଁ। ସବୁ କାର୍ଯ୍ୟକୁ ଆମେ ସମ୍ମାନର ସହିତ ସମ୍ମାନ ଦେବା କଥା ଏବଂ ସମ୍ମାନର ସହିତ ସମ୍ପାଦନ କରିବା କଥା। ଏବଂ ଦେଖନ୍ତୁ କି ଯାହା ବାର୍ତ୍ତା ସବୁ ରହିଛି ସମାଜ ପାଇଁ, ଯୋଉ ଖବର ରହିଛି ସେଇଠି ଆଜି ସୁନ୍ଦର ଭାବରେ ସମସ୍ତେ ପରିବେଷଣ କରିଥିଲେ ଏବଂ ସମାଜକୁ ଏଇ ବାର୍ତ୍ତା ଯାଉ ଯେ ନାଟକ ଜୀବନ ସହିତ ବହୁତ ସମ୍ପର୍କିତ, ଜୀବନର କଥା ହିଁ କହେ, ସମାଜର କଥା ହିଁ କହେ ଏବଂ ଆମ
ନାଟକ ଉପରେ ଗୋଟେ ମଦ ମୂର୍ତ୍ତି ଉପରେ ଗୋଟେ ପରିବେଷିତ ହେଇଥିଲା। ସେ ଦୃଶ୍ୟ ବହୁତ ମନ ମୁଗ୍ଧ କରିଥିଲା।
ସେଇ ଯୋଉ ଦୃଶ୍ୟ ଦେଖନ୍ତୁ, ମଦରେ ୟୁରିଆ ମିଶିଥିବାର କଥା ବି କୁହାହେଇଥିଲା, ଯୋଉଥିପାଇଁ ମଦବାଲାକୁ ଆରେଷ୍ଟ ବି କରାହେଇଛି। ଏଇଠି ଦିଶୁଛି ଯେ ଆମେ ମଦ୍ୟପାନ କରିବା କଥା ନାହିଁ ଏବଂ ମଦ୍ୟ ବି ବିଷାକ୍ତ କରିବା କଥା ନାହିଁ ଏବଂ ଯେଉଁମାନେ ବିଷାକ୍ତ ମଦ ବିକ୍ରି କରୁଛନ୍ତି, ମଦ୍ୟପାନ କରିକି ଯୋଉ ଅପ୍ରତ୍ୟାଶିତ ମୃତ୍ୟୁ ହେଉଛି, ସେଗୁଡ଼ାକ ସବୁ ବନ୍ଦ ହେବାର ଆବଶ୍ୟକତା ବି ରହିଛି। ଏଇ ବାର୍ତ୍ତା ମଧ୍ୟ ପ୍ରକାଶ ପାଇଛି।
ଏଇ ନାଟକର ମୂଳ ଗଳ୍ପ ରଚନା ହେଉଛନ୍ତି ଡକ୍ଟର ନୃପରାଜ ସାହୁ, ଆମର ଜିଲ୍ଲାପାଳ। ତାଙ୍କର ସେ ଗପଟା ମୋର ମନକେ ଛୁଇଁଥିଲା ଆଉ ତାହାକେ ନେଇକିରି ମୁଁ ଗୋଟେ ନାଟ୍ୟ ରୂପାନ୍ତର କଲି ଆଉ ତାହାକେ ନିର୍ଦ୍ଦେଶନା ବି ଦେଲି। ମୋର ଯେନ୍ ପାଖାପାଖି 25ଟା କଳାକାର ସେଥିରେ ସଂଶ୍ଳିଷ୍ଟ ହେଇଥିଲେ, ସମସ୍ତେ ଜୀବନ୍ତ ଅଭିନୟ କରିଛନ୍। ଏଥିଲାଗି ଜୀବନ୍ତ ଅଭିନୟ କରିପାରିଛନ୍ ଯେ ପ୍ରକୃତ ଯେନ୍ ତଥ୍ୟ ନାଟକ ଭିତରେ ଯେନ୍ ତଥ୍ୟ ଅଛି, ତାହାକେ ସେମାନେ ଠିକ ଭାବରେ ବୁଝିପାରିଛନ୍। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ କଳାକାର ଏତେ ନିଖୁଣ ଭାବରେ ଗୋଟେ ସମାଜର ପ୍ରତ୍ୟେକ ମଣିଷ ସେଟା ଜାଣିବା ଦରକାର, ବୁଝିବା ବି ଦରକାର ଯେ କୌଣସି କାମ ଛୋଟ ନୁହେଁ, ସବୁ କାମର ଗୋଟେ ଗୁରୁତ୍ୱ ଅଛି। ପ୍ରତ୍ୟେକ କାମ, ଗୋଟେ ଛୋଟ ଜଣେ ମିସ୍ତ୍ରୀ କାମ କଲା, ତାର ଗୁରୁତ୍ୱ ଅଛି। ଠିକ ସେମିତି ସେଟା ଗୋଟେ ଲାଶ କାଟୁଥିବା ଗୋଟେ ଲୋକ ସେଟା ତାକେ ବୃତ୍ତି କରିଦେଇଥିଲା। ତାର ବାପା କାଟୁଥିଲା, ତାର ବଡ଼ ବାପା କାଟୁଥିଲେ, ତାର ଅଜା କାଟୁଥିଲେ ଏବଂ ସେ ନିଜେ କାଟୁଥିଲା। ତାର ସାଙ୍ଗରେ ତାର ପୁଅକେ ବି ସେ ବୃତ୍ତିରେ ପେଟ ପୋଷିବା ପାଇଁ ଉଦ୍ୟମ କରିଛେ ଏବଂ ସେ ସଫଳ ବି ହେଇଛେ।
ନାଟକ ବୃତ୍ତିର ସମାଜ ଲାଗି କାଣା ଶିକ୍ଷା ଥିଲା?
ନାଟକ ବୃତ୍ତିରେ କୌଣସି କାର୍ଯ୍ୟ ଛୋଟ ନୁହେଁ, ପ୍ରତ୍ୟେକ କାର୍ଯ୍ୟ ଗୁରୁତ୍ୱ। ଏଇ ସମାଜ ଲାଗି ନିହାତି ଭାବରେ ପ୍ରତ୍ୟେକ ମଣିଷ ଯଦି ସମସ୍ତେ ନିଜ ନିଜର କର୍ତ୍ତବ୍ୟରେ ନିଷ୍ଠାର ସହିତ ଏବଂ ନିସ୍ୱାର୍ଥପର ଭାବରେ ଯଦି ଭଲ ପାଇକିରି ସେ କାମକୁ କରିବେ, ତାହେଲେ ନିଶ୍ଚିତ ଭାବରେ ସେ କାମ ସକ୍ସେସ୍ ହେବ। ଏବଂ ସେଇଟାକେ ବୃତ୍ତି କରିକିରି ଯଦି ଚଳିପାରିଲ, ଗୋଟେ ଛୋଟ ଜିନିଷ, ଛୋଟ କାମ ବୋଲି ଯାହାକି ଆମେ ଭାବୁଛୁ, ସେଥିରେ ସେ ମଣିଷ ସଫଳତା ପାଇବା। ଆଉ ଗୋଟେ ସୁସ୍ଥ ସମାଜ ଗଢ଼ି ତୋଳିବାରେ ତାର ଯେନ୍ ଭୂମିକା ରହିବା, ସେଟା ହେଉଛି ସବୁଥିରୁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ମଣିଷ ନିଶା ସେବନ କରିଦେଉଛି, ସେ ତାର ହିତାହିତ ଜ୍ଞାନ ଭୁଲି ଯାଉଛେ। ତେଣୁ ସେ ହିତାହିତ ଜ୍ଞାନ ଭୁଲି ଯାଇକିରି ତାର ସତ୍ତ୍ୱେ ବି ସେ ତାର କୌଳିକ ବୃତ୍ତି, ତାର ସେ ବୃତ୍ତିକି, ସେ ପେଶାକେ ସେ କେବେ ନାହିଁ ଛାଡ଼ି, ତାର ଉପରେ ସେ ଗୁରୁତ୍ୱ ଦେଇଛି, ତାର ଉପରେ ସେ ନିଷ୍ଠାର ସହିତ କାମ କରିছে। ତେଣୁକରି ସେ ଗୋଟେ ସଫଳ ଗୋଟେ କୁଟୁମ୍ବ ପୋଷିବାରେ ଗୋଟେ ପ୍ରଥମ ବିନ୍ଧାଣୀ ବା ଗୋଟେ ନିଖୁଣ ବିନ୍ଧାଣୀ ବୋଲି କୁହାଯିବ।
ଆଜି ନାଟ୍ୟଚକ୍ରର ଜନ୍ମଦିନ ଆଉ ୱାର୍ଲଡ ଥିଏଟର ଡେ ଆମେ ନାଟ୍ୟଚକ୍ର ପାଳନ କରୁଛୁ। ଆଉ ସେଥିରେ ଆଉ ଗୋଟେ ନାଟକ ପରିବେଷଣ କରୁଛୁ, ଯାହାର ନାଁଟା ବୃତ୍ତି। ଆଉ ସେଥିର ମୂଳ ଗଳ୍ପ ରଚନା କରିଥିଲେ ଡକ୍ଟର ନୃପରାଜ ସାହୁ ଆଉ ନାଟ୍ୟ ରୂପାନ୍ତର ଏବଂ ନିର୍ଦ୍ଦେଶନା ଦେଇଥିଲେ ନାଟ୍ୟଶ୍ରୀ ଗଦାଧର ବାରିକ। ଆଉ ସେଥିରେ ଗୋଟେ ମୋର ରୋଲ୍ ଥିଲା କଳାକାର, ଆଉ ସେ ରୋଲରେ ମାନେ ମୁଁ ଏତେ ମାନେ ଭିତରକୁ ପଶି ଯାଇଥିଲି, ମାନେ ଲୋକଙ୍କୁ ଦେଖିକି କାନ୍ଦୁଥିଲେ, ତାମାନେ ସମସ୍ତଙ୍କର ଆଖିରୁ ଲୁହ ବାହାରୁଥିଲା। ଆଉ ମାନେ ଦେଖିକି ମତେ ବହୁତ ଖୁସି ଲାଗିଲା, ବହୁତ ଖୁସି। ସୌମ୍ୟକାନ୍ତ ମିଶ୍ର।
ଆକ୍ଚୁଆଲି ଆଜି ଆମେ ସବୁ ବର୍ଷ ବିଶ୍ୱ ନାଟ୍ୟ ଦିବସରେ ନାଟ୍ୟଚକ୍ର ତରଫରୁ ତାର ଜନ୍ମ ଦିବସ ପାଳନ କରାହେସି। ତ ଆଗରୁ ଦିନେ ଦିନେ କରାହଉଥିଲା, ଏକ୍ସଟେଣ୍ଡ ହେଇକି ସେଟା 2 ଦିନ ରଖାହେଲା। କାଲି ପବନ ବର୍ଷା ଲାଗି ଆଜି ଏକ୍ସଟେଣ୍ଡ ହେଇଯାଇଥିଲା। ତ ସବୁ ବର୍ଷ ନିହାତି ହେସି। ମୁଇଁ ଗୋଟେ ନାଟ୍ୟଚକ୍ରର ମେମ୍ବର ଆଉ ଆକ୍ଟ୍ରେସ ହିସାବରେ ମତେ ଏଇଥରର ଡ୍ରାମା ବହୁତ ହିଁ ଭଲ ଲାଗିଲା, ଯେନ୍ଟା କି ତାର ରାଇଟର ଥିଲେ ଆମର କଲେକ୍ଟର ସାର୍ ଡକ୍ଟର ନୃପରାଜ ସାହୁ।
ଦେଖିବାକେ ମିଳିଥିଲା ତ ମୁଖ୍ୟତଃ ମଦ ଉପରେ ଦେଖିବାକେ ଗଲେ ପରିବାର ତାଙ୍କ ନଷ୍ଟ ହେଇଯାଉଛି ମଦ ପିଇକିରି, ତ ସେ ଉପରେ ଟିକେ ଆପଣଙ୍କର ଅଭିନୟ।
ନାଇଁ, ଖାଲି ମଦ ବୋଲି ନାଇଁ, ଆକ୍ଚୁଆଲି କହିବାର ଲାଗି ଗଲେ ଆମ ସମାଜରେ ଏବେ ବି ବହୁତ ବହୁତ କିଛି ଏନ୍ତା ଅଛି କି ମାନେ ଛୋଟ କାମ ବୋଲି ଭାବୁଛନ୍। ବହୁତ ଜିନିଷରେ ଏନ୍ତା ଅଛି କି ଏଇଟା ଛୋଟ କାମ, ସେ କଲେକ୍ଟର ମାନେ ଅଲଗା କିଛି ପାଠ ପଢିକି ଏଇଟା କରବାଟା କି ଚାକିରି କରବାଟା କି ସେଟା ଖାଲି ବଡ କାମ। ତ କାମ ଜିନିଷଟା ବି ଛୋଟ ବଡ ନାଇଁ, କାମ ଆମକୁ କରବାର ନିହାତି ଦରକାର। ଆମେ ଜିନିଷଟା ବି କହି ନା ପାରୁ ଯେ ଏଇଟା ଛୋଟ କାମ, ଏଇଟା ବଡ କାମ। କର୍ମ ଆମେ କରବାର ଲାଗି ଅଛୁ। ନିସ୍ୱାର୍ଥ ପରେ ଯେନ୍ ବି କାମ କରାହେସି, ସେଟା ସକ୍ସେସ୍ ହିଁ ହେସି। ଆଉ ଖାସ କରି ହେଲା ଯେ ଯେନ୍ତା କି ଅଛୁଆଁ ଜାତି କୁହାହେସି, ଦଳିତ ମାନଙ୍କର ଉପରେ କରାହେସି, ଏମାନଙ୍କୁ ନାଇଁ ଛୁଁ କି ଏଇଟା ବୋଲି ସମାଜରେ ଦେଖାବାର ଅଛି। ସମସ୍ତେ ପ୍ରତ୍ୟେକ ସମସ୍ତେ ମଣିଷ ହିଁ।
ଦର୍ଶକମାନଙ୍କୁ ଗୋଟେ ମିନିଟ୍ ଅଭିନୟ କରିକି ଦେଖେଇ ପାରିବେ?
ହଁ, କାହିଁ ଲାଗି ନା, ଦେଖେଇ ତ ପାରମି। ବାକି ଖାସ କରି ଏଥିରେ ସବୁ ଜିନିଷର ଥିଲା, ମାନେ ଗୋଟେ ଗାଁର ଆକ୍ଚୁଆଲରେ ତାର ଏଟମୋସ୍ଫିୟର କାଣା ଥିସି ଏଥିରେ ଦେଖା ହେଇଛି ଯେ ଆମେ ଆକ୍ଚୁଆଲରେ ମଣିଷ ପଣିଆ ସମସ୍ତେ ଭୁଲି ଯାଉଛନ୍। ତ ଆମେ ମଣିଷ ପଣିଆ ଦେଖାବାର ଲାଗି ଚେଷ୍ଟା କରିଥିଲୁ। ମଦ ପିଇକରି ସମାଜରେ ଗୋଟେ ପରିବାରରେ କେମିତି ଅଶାନ୍ତି ସୃଷ୍ଟି ହଉଛି, ସେଇ ଜିନିଷ ଦେଖାବାର ଲାଗି ଚାହିଁଥିଲୁ। ଆଉ କିଛି ପରିବାରରେ ଏନ୍ତା ଥିସି କି ସ୍ୱାମୀ ସ୍ତ୍ରୀ ଭିତରେ ଯେନ୍ ଝଡ଼ ସୃଷ୍ଟି ହଉଛି, ସେଇ ଜିନିଷ ବି ଦେଖାବାର ଲାଗି ଆମେ ଚାହିଁଥିଲୁ। ଆଶା କରୁଥିଲି ସମସ୍ତଙ୍କୁ ଭଲ ଲାଗିଥିବ। ଶ୍ରଦ୍ଧାଞ୍ଜଳି ଷଡ଼ଙ୍ଗୀ, ନାଟ୍ୟଚକ୍ର, ସୁବର୍ଣ୍ଣପୁର।
ଜୁହାର, ମୋର୍ ନାଁ ହେଲା ପ୍ରୀତି ପ୍ରତ୍ୟାଶା ପାଣିଗ୍ରାହୀ ଆଉ ମୁଇଁ ବି ଗୋଟେ ଡ୍ରାମା ଆର୍ଟିଷ୍ଟ ହେ। ମୁଇଁ ସୋନପୁରର ହିଁ ହେ, ନାଟ୍ୟଚକ୍ରର ମୁଇଁ ବି ପରିବାର ରହେ। ତ ଦେଖି ଆସିଥିଲି, କାଲି ହେବାର ଥିଲା ବୋଧେ, ଆଜି ପୋଷ୍ଟପୋଣ୍ଡ ହେଲା କାଣା ନାଇଁ ଜାନି ମୁଁ ଭଲସେ। ଆଜି ଦେଖି ଆସିଥିଲି, ବହୁତ ସୁନ୍ଦର ଲାଗିଲା ଡ୍ରାମାଟା। ଆମର ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କର ଲେଖାରେ ନାଟ୍ୟଶ୍ରୀ ଗଦାଧର ବାରିକ ସାର୍ଙ୍କ ନିର୍ଦ୍ଦେଶନାରେ ବୃତ୍ତି ନାଟକ ହେଇଥିଲା। ବହୁତ ସୁନ୍ଦର ଲାଗିଲା ଡ୍ରାମାଟା। ଆଉ ସ୍ପେଶିଆଲ ସୌମ୍ୟ ଦାଦାର କ୍ୟାରେକ୍ଟରଟା ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଲାଗିଲା। ପ୍ରୀତି ପ୍ରତ୍ୟାଶା ପାଣିଗ୍ରାହୀ।